ଏଇଟା ଆକ୍ଚୁଆଲି ମୋର ବ୍ୟକ୍ତିଗତ କଳି ତ ପ୍ରଥମେ ନୁହଁ। ମୁଁ ଯୋଉ କହୁଛି ଯେ ଆମ ଓଡିଆ ସିନେମା 1936ରୁ ଆରମ୍ଭ ହେଲାଣି, ଯଦି ବାହାରେ ବ୍ୟବସାୟିକ ସଫଳତା ପାଇନାହିଁ, ଆମର କଲଚରକୁ ନେଇକି ବହୁତ ଭଲ ଭାବରେ ଆମର ଦେଖନ୍ତୁ, ଆଜି ଯାଏଁ ଆମର କୌଣସି ଓଡିଆ ସିନେମା best Odia cinema, best national cinema ପାଇନି। ଆପଣ ଜାଣିଛନ୍ତି ଏ କଥା?
ଆପଣମାନେ ଦାୟୀ ନା?
ବିଲକୁଲ ଆମେ ଦାୟୀ। ବେଷ୍ଟ ଓଡିଆ ସିନେମା ପାଇଛି, ମାୟା ମିରିଗ is second best ନା କଣ ପାଇଛି, କିନ୍ତୁ ବେଷ୍ଟ ହଁ,
ସେ ତ ମିଶ୍ର, ସେ ତ ଅଲଗା ପାର୍ଟ, ତାର ଅନେକ ଆଲୋଚନା ହେଇଗଲାଣି। ଏବେ ଯୋଉ ସମସ୍ୟା ହେଇଛି, ଏବେ ଯୋଉ ପାଣି ନାକ ପର୍ଯ୍ୟନ୍ତ ଆସିଗଲାଣି,
ଏବେ ଯୋଉ ସମସ୍ୟା ହେଇଛି ସେଇଟା ସମାଧାନ ସେତେବେଳେ ହବ ଯେତେବେଳେ ଏଇ ଆମ 40ଟା ହଲ୍ ନା 50ଟା ହଲ୍ ଅଛି, ସେଇ ହଲ୍ ଭିତରେ ଯଦି ଆମର ଓଡିଆ ସିନେମା କେମିତି 100% ଗୋଟେ ମାସ ପାଇଁ ଲାଗିବ, ଚାହେ ଶାହରୁଖ ଖାନର ଫିଲ୍ମ ଆସୁ କି ସଲମାନ ଖାନର ଫିଲ୍ମ ଆସୁ, ଗୋଟେ ପ୍ରଯୋଜକ ଗ୍ୟାରେଣ୍ଟି ଦବ ଯେ ଗୋଟେ ମାସ ମୁଁ ଏ ସିନେମା ଚଲେଇବି। ଯଦି ସେ ଚଲେଇ ନ ପାରିଲା ତାହେଲେ ସେ ବାହାର କରିଦବ, ସେଟା ଅଲଗା କଥା। କିନ୍ତୁ ମାଇଣ୍ଡ ଗେମ୍ ଭଳିଆ ସିନେମା, ପୁଷ୍କରା ଭଳିଆ ସିନେମା, ଦମନ ଭଳିଆ ସିନେମା, ପ୍ରତୀକ୍ଷା ଭଳିଆ ସିନେମା ଯଦି ଗୋଟେ ରାମ ଭଳିଆ ସିନେମା, ତାପରେ ମାଲ୍ୟଗିରି ଭଳିଆ ସିନେମା, ସବୁ ସିନେମା, ମାନେ ମୋ କହିବା ଅର୍ଥ ହେଲା ଓଡ଼ିଶାରେ ଯେତିକି ବି ସିନେମା ତିଆରି ହେଉଛି ସବୁ ସିନେମା ଯଦି ହଲ୍ରେ ଗୋଟେ ମାସର ଗ୍ୟାରେଣ୍ଟି ସିନେମା ହଲ୍ ନଦବ, ହଁ ତମର ଚାଲୁନି କହିକି ସକାଳ 11ଟା ବେଳେ ଲଗେଇଦବ, ତାହେଲେ କେମିତି ହବ?
ରାମ ଭଳିଆ,
ସେଇଟାକୁ ସମାଧାନ କିଏ କରିବ? ସେ ମୁଁ ସେଇ ତାଙ୍କଠୁ ଏଇ ଗ୍ୟାରେଣ୍ଟି ଦେବାକୁ ଚାହୁଁଛି, ଏଇଟା ହେଉଛି ସମାଧାନ। ମୋର ପର୍ସନାଲ ଝଗଡ଼ା କାହା ସହିତ ନାହିଁ। ସମସ୍ତଙ୍କୁ, ସବୁ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ, ସବୁ ସିନେମା ହଲ୍ ବାଲାଙ୍କୁ ବସାଯାଉ, ଆପଣମାନେ ଗୋଟେ ନିଷ୍ପତ୍ତି ନିଅନ୍ତୁ, ସବୁ ଓଡିଆ ସିନେମା ପ୍ରାଇମ୍ ଟାଇମ୍ରେ 40%ର ଗ୍ୟାରେଣ୍ଟିରେ ଆମର ଓଡ଼ିଶାରେ ସିନେମା ଚାଲିବ। ଯୋଉ ପ୍ରଡ୍ୟୁସର କହିବ ମୁଁ ଚଲେଇବିନି, ସେଟା ଅଲଗା କଥା।
କିନ୍ତୁ ଏ କଳିର ମୁଖ୍ୟ କୁହାଯାଉଛି ବ୍ୟକ୍ତିଗତ ଇଗୋ।
ନା, ବ୍ୟକ୍ତିଗତ ଇଗୋ ନୁହେଁ। ଯେତେବେଳେ ଆପଣ ଗୋଟେ ବଡ଼ ଲାର୍ଜର ପ୍ରସ୍ପେକ୍ଟରେ କଥା ହୁଅନ୍ତି, ସେତେବେଳେ କିଛି ଲୋକ ତାକୁ ବ୍ୟକ୍ତିଗତ ଇସ୍ୟୁ କରିକି, ସେ ଯୋଉ ଅଛନ୍ତି ଯିଏ ମୋତେ ବ୍ୟାନ୍ କରିଥିଲେ, ହଁ, ସେଇଭଳିଆ କିଛି ଲୋକ ତାକୁ ବ୍ୟକ୍ତିଗତ
ବେନ୍ କରିଥିଲେ ନୁହେଁ, ଆପଣ ବେନ୍ ହେଇଛନ୍ତି,
ନା, ସେଟା ତ ଆଉ ଗୋଟେ କଥା। ସେଇ ବ୍ୟାନ୍ କରିଛନ୍ତି କରିକି ହଲ୍ରୁ ବାହାର କରିଦେଲେ ମାଇଣ୍ଡ ଗେମ୍ ସିନେମାକୁ। ଆପଣ କହନ୍ତୁ, ସେ ଯୋଉ ସେମାନେ ଯୋଉ ପ୍ରଚାର କଲେ ଯେ ରାମ ପିକ୍ଚର ଲାଗିନାହିଁ କୋଉଠି ବୋଲି, ମୁଁ ଆପଣଙ୍କୁ କହୁଛି ଗତକାଲି 3ଟା ଶୋ ଥିଲା ଆଇଲେକ୍ସରେ, ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ଅଛି, ସବୁ ହଲ୍ରୁ କଲେକ୍ସନ କରନ୍ତୁ, କିଛି ମାନେ ନୋ କ'ଣ କହନ୍ତି, ମାନେ କିଛି ତାଙ୍କର ଇଏ ନାହିଁ, ମାନେ ଯାଇକି ଦେଖୁନାହାନ୍ତି କୋଉଠି କ'ଣ ଅଛି, ହଁ କିଛି ଇନଫର୍ମ ହଉନାହାନ୍ତି, ଖାଲି ବୟାନବାଜି ଚାଲିଛି, because ସେମାନେ ପର୍ସନାଲ ଲଢ଼େଇ ଲଢୁଛନ୍ତି।
ପ୍ରପରଲି ଇନଫର୍ମ ହଉନାହାନ୍ତି ବୋଲି। କିନ୍ତୁ ଏସବୁ ଭିତରେ ଏବେ ଆଞ୍ଚଳିକବାଦ ଆସିଗଲାଣି, ଯାହାକି ସାଂସ୍କୃତିକ ମାନେ ଇଏ ଫିଲ୍ଡ ପାଇଁ, କଲଚରାଲ ଫିଲ୍ଡ ପାଇଁ ଗୋଟେ ବଡ଼ ବିପର୍ଯ୍ୟୟ ହେଇପାରେ।
ଦେଖନ୍ତୁ, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ବର୍ତ୍ତମାନ ସମୟ ହେଉଛି କୋଲାବୋରେସନର ସମୟ। ମୁଁ ବାରମ୍ବାର କହୁଛି ଆପଣଙ୍କୁ, ମୁଁ ହେଉଛି ସମ୍ବଲପୁରରେ ଜନ୍ମ ହେଇଥିବା ଗୋଟେ ପିଲା, ମୁଁ ପିଲାଦିନରୁ ଦେଖିକି ଆସିଛି ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତିଙ୍କ ପରେ ଏଠି ଓଡିଆ ସିନେମା I love you ଗୋଟେ ଫିଲ୍ମ ଅନୁଭବର, ଯୋଉଟାକି ବହୁତ ଚାଲିଥିଲା। ତାପରେ ଧୀରେ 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 ଓଡିଆ ସିନେମା କିଏ ଦେଖୁନାହାନ୍ତି। ତ ମୁଁ ଯଦି ଚାହିଁଲି ଯେ ମୋର ସିନେମାଟା ଏତେ ଭଲ ହେଇଛି, ଆଜି ଯଦି ଆୟାରଲାଣ୍ଡରେ ହେଉଛି, ମୁଁ ଚାହିଁବି ନା କି ସମସ୍ତେ ଦେଖନ୍ତୁ ସିନେମା, ତାକୁ ମୁଁ ସମ୍ବଲପୁରରେ ଡବ୍ କଲି, କ'ଣଟା ଭୁଲ କଲି? ଏଇ କଥାକୁ ନେଇକି ସେମାନେ ଭାବୁଛନ୍ତି ଯେ ମୁଁ ଆଞ୍ଚଳିକ ବାଦ କରିବି।
କିନ୍ତୁ ଆପଣ ଭାବୁଛନ୍ତି ଇଏ ସମସ୍ୟା ସମାଧାନ ହେବା ଉଚିତ ଏବେ?
ନା ନା ନା, ଏ ସମସ୍ୟାର ସମାଧାନ ମୋ ପାଇଁ ଯୋଉଟା ମୁଁ ଚାହୁଁଛି ଆଉ ସାରା ଓଡ଼ିଶାବାସୀ ଚାହୁଁଛନ୍ତି ଯେ ସେମାନଙ୍କ ବିଷୟରେ ସମସ୍ତଙ୍କୁ ଗର୍ବ କରିବାର ଅଛି ଯେ we are Odia, ଆମ ଓଡ଼ିଆ କଥା ସାରା ପୃଥିବୀରେ ପହଞ୍ଚୁ। ଆମେ କାହିଁକି ତାମିଲ ସିନେମା ସବୁବେଳେ ଦେଖିବା, ଆମେ କାହିଁକି ମଲୟାଲମ ସିନେମା ଦେଖିବା? ତାଙ୍କର ଷ୍ଟାର ଓହ୍ଲେଇବେ ବମ୍ବେରେ ପାପାରାଜି ହେଇଯିବ, ଆମ ଷ୍ଟାର ଓହ୍ଲେଇବେ ବମ୍ବେରେ କାହିଁକି ହବନି? Because ଆମର ସିନେମା ପହଞ୍ଚିନି ଆଜି ଯାଏଁ।